ବାଚସ୍ପତି ଯେଉଁଟା କହୁଛନ୍ତି କ୍ଷମା ମାଗିବା କଥା, ତାଙ୍କ ରୁଲିଂରେ କୌଣସି ମୂଲ୍ୟ ରହୁନାହିଁ। ସେ ଯେଉଁଟା ରୁଲିଂ ଦେଉଛନ୍ତି ସେଇଟା କାର୍ଯ୍ୟକାରୀ ହେଉନାହିଁ ବିଧାନସଭାରେ। ତା ସାଙ୍ଗରେ ଯେଉଁଟା ବିବୃତ୍ତି ଦେଲେ ମନ୍ତ୍ରୀ, ସେ ବି ମିଥ୍ୟା ବିବୃତ୍ତି, ସେଇଟା ବି କାର୍ଯ୍ୟକାରୀ ହେଲା ନାହିଁ। ଯଦି ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀମାନେ ଯଦି ମିଥ୍ୟା ବିବୃତ୍ତି ଦେଉଛନ୍ତି ବିଧାନସଭାରେ ଆଉ ସେଇଟା କାର୍ଯ୍ୟକାରୀ ହେଇପାରୁନାହିଁ କୌଣସି ପ୍ରକାର, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜେ ଆଗ ପ୍ରଥମେ ବିଧାନସଭା ଆସି କ୍ଷମା ମାଗନ୍ତୁ, ତାପରେ ମୁଁ କ୍ଷମା ମାଗିବି, କୌଣସି ଆବଶ୍ୟକ ଅସୁବିଧା ନାହିଁ। ବାଚସ୍ପତି କହିବାରେ କ'ଣ ଅଛି? ବାଚସ୍ପତିକୁ ତାଙ୍କ ଦଳ କ'ଣ କହୁଛି ଆଉ ବାଚସ୍ପତି ତାଙ୍କ ହିସାବରେ କହୁଛନ୍ତି। ଯଦି ବିଧାନସଭା ଚାଲିପାରିବ ନାହିଁ ଆଉ ଆଜି ବଜେଟକୁ ସେମାନେ ଚଳେଇ ପାରିବେ ନାହିଁ, ତ ତାଙ୍କ ବଜେଟ୍ ତ ତାର ଚଳେଇବାର ମାନେ ତାଙ୍କର ତ ବିଧାନସଭା ଚଳେଇବାର ମୂଳରୁ ଉଦ୍ଦେଶ୍ୟ ରହୁନାହିଁ। କିନ୍ତୁ ଏଇଟା ବଜେଟ୍ ଶେଷ ଭଳି ସେମାନେ ଚଳାଉଛନ୍ତି। କିନ୍ତୁ ଆଜି ଯେଉଁ ଅବସ୍ଥାରେ ସେମାନେ ପଡ଼ିଛନ୍ତି, ଯେଉଁ ଘରଡ଼ା ହରଡ଼ ଘରଣାରେ ପଡ଼ିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଅଡ଼ୁଆ ହେଉଛି। ଆଜି ଚାଷୀମାନଙ୍କର ଧାନ ରାଜ୍ୟରେ ସବୁ ମଣ୍ଡିରେ ଧାନ ପଡ଼ିଛି। ବାଚସ୍ପତିଙ୍କ କଥାରେ ମୁଁ ତାଙ୍କ କଥାରେ ମୁଁ ଆଗ ବିଧାନସଭାରେ ଆସିକି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ମୁଁ ମାଗିବି ତାପରେ।